ପ୍ରତିଦିନ ଶଙ୍ଖଧ୍ୱନିରେ ପ୍ରକମ୍ପିତ ହେଉଛି ଚାନ୍ଦବାଲି। ପଞ୍ଚାୟତ ନିର୍ବାଚନ ଯେତିକି ପାଖଉଛି, ଚାନ୍ଦବାଲିରେ ଶଙ୍ଖଧ୍ୱନି ସେତିକି ଜୋର ହେଉଛି। ପ୍ରାୟତଃ ସମସ୍ତ ପଞ୍ଚାୟତର ନେତା ଓ କର୍ମୀ କଂଗ୍ରେସ ଓ ବିଜେପି ଛାଡ଼ି ପ୍ରତିଦିନ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ମହୁଲିଆ ଓ ଘଟପୁର ପଞ୍ଚାୟତର ୨୦୦ରୁ ଉର୍ଦ୍ଧ୍ବ ପରିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟ ସାଙ୍ଗକୁ ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ଚାନ୍ଦବାଲି ଅଞ୍ଚଳ ପାଇଁ ଅନବରତ ଉନ୍ନତିମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମହୁଲିଆର ପୂର୍ବତନ ସରପଞ୍ଚ ଯୁଧିଷ୍ଠିର ସାହୁ ଓ ଘଟପୁର ପଞ୍ଚାୟତର ସରପଞ୍ଚ ସରୋଜ ବଳଙ୍କ ନେତୃତ୍ୱରେ ଅନୁଷ୍ଠିତ ଉକ୍ତ ମିଶ୍ରଣ ପର୍ବରେ ବିଧାୟକ ଶ୍ରୀ ରାୟ ନବାଗତମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବରେ ଭାଟପଡ଼ା ସରପଞ୍ଚ ପ୍ରଭାସ ନାୟକ, ବ୍ଲକ ଅଧ୍ୟକ୍ଷକଙ୍କ ପ୍ରତିନିଧି ରଞ୍ଜନ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦ୍ୱିଜବର ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
ଘଟପୁର ଉଭୟ ଦୁଇଟି ପଞ୍ଚାୟତରେ ଶତାଧିକ ଲୋକ, ୨୦୦ରୁ ଉର୍ଦ୍ଧ୍ବ ପରିବାର ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇକି ଆଜି ଶତାଧିକ ଅନ୍ୟ ଦଳରୁ ବିଜେପି ଏବଂ କଂଗ୍ରେସ ଛାଡ଼ିକି ସେମାନେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏବଂ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ଉଭୟ ପଞ୍ଚାୟତ ମହୁଲିଆ ଏବଂ ଘଟପୁର ଦୁଇଟି ଯାକ ପଞ୍ଚାୟତରେ ବିଜୁ ଜନତା ଦଳର ବିପୁଳ ବିଜୟ ହେବ।